ଆଚ୍ଛା, ମୁଁ ଯାହା ପଚାରିବି ସତ କହିବ ତ?
ହଁ।
ତମେ ଗୋଟେ ପିଲା ସହିତ କଥା ହଉଥିଲ?
ତମେ ଆଉ କଣ ମତେ ବ୍ଲାକମେଲ କରିବା ଲାଗି ଫୋନ କରିଛ?
ସୁଚିତ୍ରା, ମୁଁ ତମକୁ ବ୍ଲାକମେଲ ନୁହଁ, ତମକୁ ହେଲ୍ପ କରିବା ପାଇଁ ଫୋନ କରିଛି।
ଫାର୍ଷ୍ଟ ଅଫ ଅଲ୍, ମୋ ନାଁ ସୁଚିତ୍ରା ନୁହେଁ।
ଆଚ୍ଛା, ଠିକ ଅଛି। ଯେତେବେଳେ ସେ ପୁଅ ତମ ଫଟୋ, ନମ୍ବର, ରେକର୍ଡିଂ ବାଣ୍ଟିବ ନା, ସେତେବେଳେ ଜାଣିପାରିବ।
କଣ?
ଯେତେବେଳେ ସେ ପୁଅ ତମ ଫଟୋ, ନମ୍ବର, ରେକର୍ଡିଂ ବାଣ୍ଟିବ, ସେତେବେଳେ ଜାଣିପାରିବ, ହେଲା। ସେତେବେଳେ ଜାଣିପାରିବ ଗୋଟେ ପିଲା ମତେ ହେଲ୍ପ କରିବାକୁ କହୁଥିଲା, ମୁଁ ତାକୁ ଇଆଡୁ ସିଆଡୁ କହିଲି, ହେଲା। ବୁଝିଲ?
ତମେ କିଏ କହୁଛ?
ଜାଣିପାରିବ କେମିତି? ମୁଁ ତମକୁ ହେଲ୍ପ କରିବା ପାଇଁ କଲ୍ କରିଥିଲି, ମତେ କହୁଥିଲ ବ୍ଲାକମେଲିଂ କରୁଛି। ବାରେ ବା।
This is the recording of a cyber fraudster trying to trick this girl into his blackmailing trap. Several such cases have been reported in the capital city Bhubaneswar, where the cyber fraudsters have tricked girls into their trap and blackmailed them. Initially, the fraudsters call a girl from an unknown number and tell them that they have access to the obscene photos that they have shared with somebody else. Many innocent girls fall into their trap, fearing whether they really have their personal photos or if anybody has morphed their photos and shared. Later, the fraudsters allegedly extract money from the victims to delete the photos.
Social ମିଡ଼ିଆରେ ବହୁତ ଲୋକ ଆକ୍ଟିଭ୍ ହେଉଛନ୍ତି। ନିଜର ପର୍ସନାଲ୍ ଇନଫର୍ମେସନ୍ ବହୁତ ଜାଗାରେ ସେୟାର ହେଉଛି। ସେୟାର ନ କଲେ ମଧ୍ୟ ଲୋକଙ୍କ ପାଖରେ ବିଭିନ୍ନ ଲୋକଙ୍କର ନମ୍ବର ଜାଣତ ଅଜାଣତରେ ପହଞ୍ଚି ଯାଉଛି। ତା'ର ସୁଯୋଗ ନେଇକି ବହୁତ ସମୟରେ ଖଳ ପ୍ରକୃତିର ଲୋକ, କ୍ରିମିନାଲ ମେଣ୍ଟାଲିଟିର ଲୋକମାନେ ନିରୀହ ଲୋକଙ୍କୁ ଫୋନ୍ କରୁଛନ୍ତି, ବ୍ଲାକମେଲିଂ କରିବାର ଧମକ ଦେଉଛନ୍ତି। ଆଗରୁ ଯେମିତି ଆମେ ଦେଖିଛୁ, ଯେଉଁମାନେ କେବେ କିଛି ଇଣ୍ଟରନେଟ୍ରେ ସେୟାର କରିନାହାନ୍ତି, କାହାକୁ କିଛି ପଠେଇ ନାହାନ୍ତି, ତାଙ୍କୁ ମଧ୍ୟ ଫୋନ୍ ଆସିଛି କି ଆପଣଙ୍କର ଭିଡ଼ିଓ ଆମ ପାଖରେ ଅଛି, ଅଶ୍ଳୀଳ ଭିଡ଼ିଓ ଆମ ପାଖରେ ଅଛି, ଆପଣଙ୍କର ଫଟୋ ଆମ ପାଖରେ ଅଛି। ବହୁତ ସମୟରେ ଲୋକ ଭୟଭୀତ ହେଇଯାଉଛନ୍ତି, କାଳେ କେଉଁଠି ଆମର ସେମିତି ଚାଲିଯାଇଥିବ କି, କିମ୍ବା ମର୍ଫ କରିକି ଟେକ୍ନୋଲୋଜି ୟୁଜ୍ କରିକି କିଏ କାଳେ ବନେଇ ଦେଇଥିବ କି। ଏବଂ ଏହାର ସୁଯୋଗ ନେଇକି ଯେଉଁ ଡରିଯାଆନ୍ତି, ସେମାନେ ବହୁତ ସମୟରେ ପଇସା ପତ୍ର ଇତ୍ୟାଦି ଦେଇଦିଅନ୍ତି। ମାନସିକ ଅବସାଦରେ ରୁହନ୍ତି, ଭୟଭୀତ ଅବସ୍ଥାରେ ରୁହନ୍ତି, ବିଷାଦଗ୍ରସ୍ତ ରୁହନ୍ତି। ବହୁତ ସମୟରେ ନିଜକୁ କ୍ଷତି କଲା ଭଳିଆ ପଦକ୍ଷେପ ମଧ୍ୟ ନେଇଥାନ୍ତି। ଏଥିରେ ମୁଁ ଅନୁରୋଧ କରିବି, ଭୁବନେଶ୍ୱର ୟୁପିଡ଼ିରେ ଆମର ଯେଉଁ ସାଇବର କ୍ରାଇମ୍ ହେଲ୍ପ ଡେସ୍କ ଅଛି କିମ୍ବା ପୋଲିସ ଷ୍ଟେସନ ଅଛି, ଆପଣଙ୍କ ପାଖକୁ ଯଦି ଏଇଭଳିଆ ବ୍ଲାକମେଲିଂର ଆସିଲା, ତାହେଲେ ତୁରନ୍ତ ପୋଲିସକୁ ଜଣାନ୍ତୁ। ପୋଲିସ ଆପଣଙ୍କ ସମସ୍ତ ତଥ୍ୟ, ଆପଣଙ୍କ ପରିଚୟ ଗୋପନ ରଖିବ ଏବଂ ଯଥାସମ୍ଭବ ସାହାଯ୍ୟ କରିବ।
Bureau Report, OTV News.